ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପହଲା ଆସିଲା ଯାହାକି MP ଏମ୍ଏଲ୍ଏର କ୍ୟାଣ୍ଡିଡେଟ୍ କେନ୍ ଜିଲ୍ଲାରେ କେନ୍ ଠିଆ ଉଠୁଛନ୍, ଏଥର ଆଜି ଭିଡ଼ିଓରେ ଆପଣମାନେ ଦେଖିବା ଲାଗି ପାଇପାରିବେ। ପହଲା ଆମେ ଆଲୋଚନା କର୍ମା ଯାହାକି ଓଡ଼ିଶା ବିଧାନସଭା ଲାଗି ଏମ୍ଏଲ୍ଏ ଟିକେଟ୍ କେନ୍ କେନ୍ ମନକେ ମିଲଲା, କେନ୍ ଆଜ୍ଞା ମାନେ ଟିକେଟ୍ ମାନେ ପାଇଛନ୍, ସେ ବିଷୟରେ ମୁଇଁ ଆଜି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖାଉଛେଁ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ବିଧାନସଭା ନିର୍ବାଚନ 2024 ଏକମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ ଯେନ୍ଟାକି ପ୍ରାର୍ଥୀ ତାଲିକାଟା ଘୋଷଣା କରାଯାଇଛି। ଆଉ ପହଲା ହିସାବରେ ଆମେ ଦେଖମା ଏମ୍ଏଲ୍ଏ ଟିକେଟଟା ବିଷମକଟ ଶ୍ରୀ ଜଗନ୍ନାଥ ସାରକା, ଗୁଣପୁରରେ ଅଛନ୍ ଶ୍ରୀ ରଘୁନାଥ ଗମାଙ୍ଗ। ତାପରେ ଅଛନ୍ ରାୟଗଡ଼ା। ରାୟଗଡ଼ାରେ ଆପଣମାନେ ଦେଖିପାରୁଥିବେ ଆମର ରହିଲା ଅନସୂୟା ମାଝୀ। ତାପରେ ଅଛି ବରଗଡ଼। ବରଗଡ଼ ଅଛି ଦେବେଶ ଆଚାର୍ଯ୍ୟ। ବିଜେପୁରରେ ଅଛନ୍ ଶ୍ରୀମତୀ ରୀତା ସାହୁ। ଅତାବିରାରେ ଅଛନ୍ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ଭଟଲିରେ ଅଛନ୍ ଶ୍ରୀ ସୁଶାନ୍ତ ସିଂ। ତାପରେ ଜଲେଶ୍ୱରରେ ଅଛନ୍ ଶ୍ରୀ ଅଶ୍ୱିନୀ କୁମାର ପାତ୍ର। ବସ୍ତାରେ ଅଛନ୍ ଶ୍ରୀମତୀ ସୁବାସିନୀ ଜେନା। ଭଣ୍ଡାରୀପୋଖରୀରେ ଅଛନ୍ ଶ୍ରୀ ସଞ୍ଜୀବ ମଲ୍ଲିକ। ଭଦ୍ରକରେ ଅଛନ୍ ଶ୍ରୀ ପ୍ରଫୁଲ୍ଲ ସାମଲ। ବାସୁଦେବପୁରରେ ଅଛନ୍ ଶ୍ରୀ ବିଷ୍ଣୁବ୍ରତ ରାଉତ ରାୟ। ଧାମନଗରରେ ଅଛନ୍ ଡକ୍ଟର ସଞ୍ଜୟ କୁମାର ଦାସ। ଚାନ୍ଦବାଲିରେ ଅଛନ୍ ଶ୍ରୀ ବ୍ୟୋମକେଶ ରାୟ। ତାପରେ ବିଞ୍ଚାପୁରରେ ଅଛନ୍ ଶ୍ରୀମତୀ ପ୍ରମିଳା ମଲ୍ଲିକ। ଧର୍ମଶାଳାରେ ଅଛନ୍ ଶ୍ରୀ ପ୍ରବଣ ବଳବନ୍ତ ରାୟ। ଯାଜପୁରରେ ଅଛନ୍ ଶ୍ରୀମତୀ ସୁଜାତା ସାହୁ। ସୁକିନ୍ଦାରେ ଅଛନ୍ ଶ୍ରୀ ପିତର ରଞ୍ଜନ ଘଡ଼ାଇ। ତାପରେ ଆସିଲା ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ ଅଛନ୍ ସୁଧୀର କୁମାର ସାମଲ। କାମାକ୍ଷାନଗରରେ ଅଛନ୍ ପ୍ରଫୁଲ୍ଲ କୁମାର ମଲ୍ଲିକ। ପରଜଙ୍ଗରେ ଅଛନ୍ ନୃସିଂହ ସାହୁ। ପାଲହଡ଼ାରେ ଅଛନ୍ ମୁକେଶ ପାଲ। ଛେଣ୍ଡିପଦାରେ ଅଛନ୍ ସୁଶାନ୍ତ କୁମାର ବେହେରା। ସୋନପୁରରେ ଅଛନ୍ ନିରଞ୍ଜନ ପୂଜାରୀ। ଲୋହସିଙ୍ଗାରେ ଅଛନ୍ ନିହାର ରଞ୍ଜନ ବେହେରା। ପାଟଣାଗଡ଼ରେ ଅଛନ୍ ସରୋଜ କୁମାର ମେହେର। ବଲାଙ୍ଗୀରରେ ଅଛନ୍ କଲିକେଶ ନାରାୟଣ ସିଂ ଦେଓ। ଟିଟଲାଗଡ଼ରେ ଅଛନ୍ ଶ୍ରୀମତୀ ଟୁକୁନି ସାହୁ। ନୂଆପଡ଼ାରେ ଅଛନ୍ ରାଜେନ୍ଦ୍ର ଡୋଲକିଆ। ଉମରକୋଟରେ ଅଛନ୍ ଶ୍ରୀମତୀ ନବୀନା ନାୟକ। ଝରିଗାଁରେ ଅଛନ୍ ରମେଶ ଚନ୍ଦ୍ର ମାଝୀ। ନବରଙ୍ଗପୁରରେ ଅଛନ୍ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ। ଡାବୁଗାଁରେ ଅଛନ୍ ଶ୍ରୀ ମନୋହର ରନ୍ଧାରୀ। ଲାଞ୍ଜିଗଡ଼ରେ ଅଛନ୍ ପ୍ରଦୀପ କୁମାର ଦିଶାରୀ। ଜୁନାଗଡ଼ରେ ଅଛନ୍ ଦିବ୍ୟଶଙ୍କର ମିଶ୍ର। ଧର୍ମଗଡ଼ରେ ଅଛନ୍ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ। ତାପରେ ଆସିଲା ଭବାନୀପାଟଣା। ଭବାନୀପାଟଣାରେ ଅଛନ୍ ଶ୍ରୀମତୀ ଲଲିତା ନାୟକ। ଜି ଉଦୟଗିରିରେ ଅଛନ୍ ଶ୍ରୀ ସାଲୁଗା ପ୍ରଧାନ। କଣ୍ଟମାଲରେ ଅଛନ୍ ଶ୍ରୀ ମହିଧର ରଣା। ବୌଦ୍ଧରେ ଅଛନ୍ ଶ୍ରୀ ପ୍ରଦୀପ କୁମାର ଅମାତ। ବଡ଼ମାରେ ଅଛନ୍ ଶ୍ରୀ ଦେବୀପ୍ରସାଦ ମିଶ୍ର। ବାଙ୍କିରେ ଅଛନ୍ ଦେବୀରଞ୍ଜନ ତ୍ରିପାଠୀ। ଆଠଗଡ଼ରେ ଅଛନ୍ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚୌଦ୍ୱାରରେ ଅଛନ୍ କଟକର ଚୌଦ୍ୱାର ଶ୍ରୀ ସୌଭିକ ବିଶ୍ୱାଳ। ତାପରେ ଅଛନ୍ ନିଆଳି। ନିଆଳିରେ ଅଛନ୍ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। କଟକ ସଦରରେ ଅଛନ୍ ଶ୍ରୀ ଚନ୍ଦ୍ର ସାରଥୀ ବେହେରା। ପାଟକୁରାରେ ଅଛନ୍ ଶ୍ରୀ ଅରବିନ୍ଦ ମହାପାତ୍ର। ଆଲିରେ ଅଛନ୍ ପ୍ରତାପ କେଶରୀ ଦେବ। ରାଜନଗରରେ ଅଛନ୍ ବୁଦ୍ଧଚରଣ ସାହୁ। ମହାକାଳପଡ଼ାରେ ଅଛନ୍ ଅତନୁ ସବ୍ୟସାଚୀ ନାୟକ। ପୁରୀରେ ଅଛନ୍ ଶ୍ରୀ ସୁନୀଲ ମହାନ୍ତି। ବ୍ରହ୍ମଗିରିରେ ଅଛନ୍ ଉମାକାନ୍ତ ସାମନ୍ତ ରାୟ। ସତ୍ୟବାଦୀରେ ଅଛନ୍ ଶ୍ରୀ ସଞ୍ଜୟ ଦାସ ବର୍ମା। ପିପିଲିରେ ଅଛନ୍ ଶ୍ରୀ ରୁଦ୍ର ପ୍ରତାପ ମହାରଥୀ। ମନେ ରଖନ୍। ତାପରେ ଆମେ ନେକ୍ସଟ ପଳେଇ ଆସମା ଜଟଣୀ। ଜଟଣୀରେ ଅଛନ୍ ବିଭୂତି ବଳବନ୍ତ ରାୟ। ରଣପୁରରେ ଅଛନ୍ ସତ୍ୟନାରାୟଣ ପ୍ରଧାନ। ଦଶପଲ୍ଲାରେ ଅଛନ୍ ଶ୍ରୀ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ରେ ଅଛନ୍ ଅରୁଣ କୁମାର ସାହୁ। ଭଞ୍ଜନଗରରେ ଅଛନ୍ ବିକ୍ରମ କେଶରୀ ଆଖୁର। ପୋଲସରାରେ ଅଛନ୍ ଶ୍ରୀକାନ୍ତ ସାହୁ। ତାପରେ କବିସୂର୍ଯ୍ୟ ନଗରରେ ଅଛନ୍ ଶ୍ରୀମତୀ ଲଲିତା ପ୍ରଧାନ। ଛତ୍ରପୁରରେ ଅଛନ୍ ସୁଭାଷ ଚନ୍ଦ୍ର ବେହେରା। ସୋରଡ଼ାରେ ଅଛନ୍ ଶ୍ରୀମତୀ ସଂଘମିତ୍ରା ସ୍ୱାଇଁ। ହିଞ୍ଜିଳିରେ ଅଛନ୍ ନବୀନ ପଟ୍ଟନାୟକ। ଗୋପାଳପୁରରେ ଅଛନ୍ ଶ୍ରୀ ବିକ୍ରମ କୁମାର ପଣ୍ଡା। ଦିଗପହଣ୍ଡିରେ ଅଛନ୍ ଶ୍ରୀ ବିପ୍ଳବ ପାତ୍ର। ଚିକିଟିରେ ଅଛନ୍ ଚିନ୍ମୟାନ ଶ୍ରୀରୂପ ଦେବ। କୋଟପଡ଼ାରେ ଅଛନ୍ ଚନ୍ଦ୍ରଶେଖର ମାଝୀ। କୋରାପୁଟରେ ଅଛନ୍ ଶ୍ରୀ ରଘୁରାମ ପୋଡ଼ାଲ। ମାଲକାନଗିରିରେ ଅଛନ୍ ମାନସ ମାଡ଼କାମୀ। ଘସିପୁରାରେ ଅଛନ୍ ଶ୍ରୀ ରବୀନ୍ଦ୍ର ନାରାୟଣ ପାତ୍ର। ପାଟଣାରେ ଅଛନ୍ ଶ୍ରୀ ଜଗନ୍ନାଥ ନାୟକ। ଏଇଟା ତ ଗଲା ଓଡ଼ିଶା ବିଧାନସଭା ଲାଗି। ତାପରେ ରହିଲା ଲୋକସଭା। ଲୋକସଭା ଲାଗି କେନ୍ ମାନେ ଅଛନ୍, କେନ୍ ମାନେ ଟିକେଟ୍ ପାଇଛନ୍, ସେଟା ଦେଖମା। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଆଲୋଚନା କର୍ମା ଲୋକସଭା ଲାଗି, ଆପଣମାନେ ସ୍କ୍ରିନ୍ର ସାମନେ ଦେଖିପାରୁଥିବେ।
ଲୋକସଭା ନିର୍ବାଚନର ପହଲା ପ୍ରଥମ ପର୍ଯ୍ୟାୟ ଆସିଛେ। ପହଲା ଅଛନ୍ ଯାହାକି କଳାହାଣ୍ଡି ଜିଲ୍ଲା ଲମ୍ବୋଦର ନିଆଲ, ଯେନ୍ଟାକି ଲୋକସଭା ଲାଗି। ତାପରେ ଅଛେ ସମ୍ବଲପୁରରେ ଅଛନ୍ ଶ୍ରୀ ପ୍ରବଣ ପ୍ରକାଶ ଦାସ, ସୁନ୍ଦରଗଡ଼ରେ ଅଛନ୍ ଶ୍ରୀ ଦିଲ୍ଲୀପ ପତିକା। ତାପରେ ଅଛେ ମୟୂରଭଞ୍ଜରେ ଅଛ ସୁଦାମ ମାଣ୍ଡି। ତାପରେ ଅଛି କେନ୍ଦ୍ରାପଡ଼ା ଅଂଶୁମାନ ମହାନ୍ତି, ନବରଙ୍ଗପୁରରେ ପ୍ରଦୀପ କୁମାର ମାଝୀ, ଭୁବନେଶ୍ୱରରେ ଶ୍ରୀ ମନ୍ଥନ ରାଉତରାୟ, କୋରାପୁଟରେ ଅଛନ୍ ଶ୍ରୀମତୀ କୌଶଲ୍ୟା ହିକ୍କା, ତାର ଆସିକାରେ ଅଛନ୍ କୁମାର ରଞ୍ଜିତା ସାହୁ।